ସଖୀ, ଏ ଉଦ୍ୟାନରୁ ଆମେ କିଛି ଫୁଲ ସଂଗ୍ରହ କରି ଦେବୀ ମାଙ୍କ ମନ୍ଦିରକୁ ଯିବା।
ହ୍ୟାଲୋ।
ହ୍ୟାଲୋ ସଖୀ।
ଜେମା।
ଆମମାନେ କେଉଁ ପଟକୁ ଯିବା ଲୋ?
ଆରେ ଏ ଜେମା, ପ୍ରଥମେ ଏଇ ପଟକୁ ଯିବା।
ହଁ।
ହ୍ୟାଲୋ।
ଚାଲ ଯିବା ଲୋ।
ଯିବା ଲୋ।
ଦେଖ ଲୋ, ଏ ବୃକ୍ଷ ମୂଳରେ କେହି ଜଣେ ଅଚିହ୍ନା ଯୁବକ ଶୋଇପଡ଼ିଛନ୍ତି।
ହ୍ୟାଲୋ।
ଆଲୋ ସଖୀମାନେ।
ଜେମା।
ତମେ ଯାଇକି ତାଙ୍କ ପରିଚୟଟା ବୁଝି ଆଣ।
ହ୍ୟାଲୋ।
ଆରେ ଏ ଜେମା।
ହଁ ଲୋ ସଖୀ।
ତାହେଲେ ଠିକ ଅଛି ଲୋ, ଆମେ ଦେଖିକି ଆସୁଛୁ।
ହ୍ୟାଲୋ।
ତମେ ସେଇଠି।
ଠିକ ଅଛି ଲୋ ସଖୀ।
ଏ ବୁଢ଼ା, କଣ କହିଲ? ରହିଯିମୁ? ଆମେ କଣ ବସ୍ ନା ଟ୍ରକ ଯେ ରହିଯିମୁ?
ଆମ ଯୁବରାଜ କେଡ଼େ ସୁନ୍ଦର ଭାବରେ ଶୟନ କରିଛନ୍ତି।
ହଁ। ହଁ।
ତୁମେ ଆସି କାହିଁକି ତା ଠିପିକୁ ମାନେ ଟାଇଟ୍।
ହଁ। ହଁ। ହଁ ମ।
ଏ ବୁଢ଼ା, ତାହେଲେ ତମେ କିଏ?
ମୁଁ କିଏ?
ହଁ।
ଆରେ ମୁଁ ପଚାରୁଛି, ତୁମେ ମାନେ କିଏ?
ଆମେ ହେଉଛୁ ଏ ଗାଁର ଲୋକ।
ଏ ଗାଁରେ ଏତେ ସୁନ୍ଦରୀ ସୁନ୍ଦରୀଟା ମାନେ ଅଛ କେ?
ଆର୍ ନାଇଁ କେଁ, ତୁମର ପରା ଚନ୍ଦାଟା ଥିମେ କେଁ?
ତମେ ତ ଏ ଗାଁର ଲୋକ।
ହଁ।
ମୁଁ ହଉଛି ବି ଗାଁର ଲୋକ।
ହେଇଥିବ।
ତା ତ ରାଜଚଟକ ପଡ଼ିଗଲା ମୋ ଭାଗ୍ୟ, ଚାରି ଚାରିଟା, ଚାରି ଚାରିଟା, ଚାରି ଚାରିଟା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏମାନଙ୍କ ସାଙ୍ଗରେ ମୋର ବାହାଘର ହେଇଯାଉ ପ୍ରଭୁ।
ନା ପ୍ରଭୁ।
ତୁମକୁ 1001 ନଡ଼ିଆ ଦେବି। ଧନ୍ୟ ହେଇଗଲା ମୋ ଜୀବନ, ମାକେ ପୁରାପୁରି ପବିତ୍ର ହେଇଗଲା।
ଏ
ବି।
ଶୁଣ ଦୂର ବିଦେଶୀ।
ଶୁଣ ଦୂର ବିଦେଶୀ, କେଉଁ ରାଜ୍ୟରୁ ଆସିକି ରହିଛ ଏଠି? ଶୁଣ ଦୂର ବିଦେଶୀ, କରିନା ଭୟ ଦିଅ ପରିଚୟ, କରିନା ଭୟ ଦିଅ ପରିଚୟ।
ବାପାରେ, ହାଇ ଭୋଲ୍ଟେଜ ଅଛି ରେ ବାପା।
ହଁ।
440 ଭୋଲ୍ଟ।
ପରିଚୟ
ଦେଲେ ଜେମା ହୋଇବେ ଖୁସି।
ଆଉ ଜାଣିଛ?
ନ କହିଲେ ମୁଁ କେମିତି ଜାଣିବି?
ସତରେ?
ମୁଁ କହିଲେ ଭଗବାନ ଅନ୍ତର୍ଯାମୀ।
ତାହେଲେ ଶୁଣ।
ଏ କୁହ ମ।
କେତେ ବିନୟରେ
କହୁଛୁ ଆମେ, ଚିନ୍ତା ନ ଦିଅ ଉତ୍ତର, ବିଦେଶୀ ମନରୁ ଯାଉ।
ଏ ସେତିକି।
କେତେ ବିନୟରେ କହୁଛୁ ଆମେ, ଚିନ୍ତା ନ ଦିଅ ଉତ୍ତର, ବିଦେଶୀ ମନରୁ ଯାଉ।
ଏ ସେତିକି।
କି ନିମନ୍ତେ ଆମ ରାଜ୍ୟକୁ ଆସିଛ, କି ନିମନ୍ତେ ଆମ ରାଜ୍ୟକୁ ଆସିଛ?
ଆରେ, ଆସ୍ତେ ଆସ୍ତେ ଭୋଲ୍ଟେଜ ବଢି ଯାଉଛି ରେ ବାପା।
ହଁ।
ତୁମେ ଚୋର ନା ଡକାୟତ?
ସନ୍ଦେହ ଲାଗୁଛି, ଶୁଣ ଦୂର ବିଦେଶୀ। କେଉଁ ରାଜ୍ୟରୁ ଆସିକି ରହିଛ ଏଠି, ଶୁଣ ଦୂର ବିଦେଶୀ।
ଆଲୋ ସୁନ୍ଦରୀ ମାନେ।
ହଁ।
ଏ ରୂପବତୀ ମାନେ।
ହଁ।
ଏ ଧନ ମାନେ।
କଣ ହେଲା ବୁଢା?
ମୋ ପରିଚୟଟା ମୁଁ ନିଶ୍ଚୟ ଦେବି।
ହଁ।
ମୋ ପରିଚୟ ଦେବା ଆଗରୁ ପ୍ରଥମରେ ମୁଁ ତୁମ ଚାରିଜଣଙ୍କର ନାମ ଟିକେ ଶୁଣିବାକୁ ଚାହୁଁଛି।
ଆମ ନାମ?
ହଁ।
ତାହେଲେ ଠିକ।